ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧା ଭୂଷଣ୍ଡପୁର ରେଲୱେ ଷ୍ଟେସନରେ ହାତୀ ପଲଙ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଘଟିଛି ଦୁର୍ଘଟଣା। 2ରୁ ଅଧିକ ହାତୀ ଆହତ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ଓ ରେଳବାଇ ପୋଲିସ ତଦନ୍ତ ଜାରି ରଖିଛନ୍ତି। ପୁଣିଥରେ କହି ରଖୁଛୁ, ଖୋର୍ଦ୍ଧା ଭୂଷଣ୍ଡପୁର ରେଲୱେ ଷ୍ଟେସନରେ ହାତୀ ପଲଙ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍ ଏବଂ ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଏହି ଦୁର୍ଘଟଣା ଘଟିଛି। 2ରୁ ଅଧିକ ହାତୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ, ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ହାତୀପଲରେ କେତୋଟି ହାତୀ ଥିଲେ ଏବଂ ତା ସମ୍ପର୍କ ସୂଚନା ନାହିଁ। ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି। ସନ୍ତୋଷ, ଜାଣିବାକୁ ଚାହିଁବୁ କେତେବେଳର ଘଟଣା?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳର ଘଟଣା, ଯେତେବେଳେ ହାତୀପଲ ଟ୍ରେନ ଲାଇନ ପାର ହଉଥିଲେ ସେତେବେଳେ ମାଲବାହୀ ଟ୍ରେନଟି ଆସୁଥିଲା ଏବଂ ସେଇ ସମୟରେ ହାତୀକୁ ଧକ୍କା ଦେଇଥିଲା ଏବଂ ଦୁଇଟି ହାତୀ ବର୍ତ୍ତମାନ ସେଠି ଆହତ ଅବସ୍ଥାରେ ଅଛନ୍ତି। ତାଙ୍କୁ ବନ ବିଭାଗ ପକ୍ଷରୁ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଯଦି କହି ରଖିବା ଯେ 15 ଟିକିଆ ହାତୀପଲ ପ୍ରାୟ 3 ମାସ ହବ ଖୋର୍ଦ୍ଧା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଗତିବିଧି ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ ଏମାନେ ଟ୍ରେନ ଲାଇନ ପାର କରୁଥିଲେ, ସେଇ ସମୟରେ ମାଲବାହୀ ଟ୍ରେନଟି ଆସୁଥିଲା ଏବଂ ଧକ୍କା ଦେଇଥିଲା। କିଛି ସମୟ ପାଇଁ ଟ୍ରେନ ମଧ୍ୟ ଅଟକିଥିଲା ଏବଂ ଦେଖିବାକୁ ପାଇଥିଲେ ସଙ୍ଗେ ସଙ୍ଗେ ସେଠି ବନ ବିଭାଗ କର୍ମଚାରୀ ଏବଂ ତା ସହିତ ରେଳବାଇର କର୍ମଚାରୀ ମାନେ ମଧ୍ୟ ପୋଲିସ ପହଞ୍ଚିଥିଲେ ଏବଂ ତଦନ୍ତ କଲା ପରେ ଟ୍ରେନଟିକୁ ଛଡା ଯାଇଥିଲା। ତାପରେ ଦେଖିବାକୁ ପାଇଥିଲେ ଯେ ଦୁଇଟି ହାତୀ ଆହତ ହୋଇଛନ୍ତି ଏବଂ ପାଖାପାଖି ଯିବା ପାଇଁ କିଛି ସମୟ ଲାଗିଥିଲା, ଯେହେତୁ ହାତୀ ପଲ ଥିଲେ, କାହିଁକି ନା ଯଦି ଆକ୍ରମଣ କରିପାରନ୍ତି ହାତୀ, ସେଥିପାଇଁ ସେମାନଙ୍କୁ ଟିକେ କାଠିକର ପାଠ ହୋଇଥିଲା ଚିକିତ୍ସା କରିବା ପାଇଁ। କିନ୍ତୁ ଆଜି ତାଙ୍କର ଚିକିତ୍ସା ଜାରି ରହିଛି। ଗୋଟିଏ ହାତୀର ଗୋଡରେ ଆଘାତ ଲାଗିଥିବା ବେଳେ ସେ ଚାଲିପାରୁନି ଏବଂ ଆଉ ଗୋଟେ ହାତୀ ମଧ୍ୟ ସେଇଠାରେ ରହିଛି। ତେବେ ହାତୀପଲ ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଉପଦ୍ରବ ଦେଖିବାକୁ ମିଳୁଛି ଏବଂ ଏଇ 15 ଟିକିଆ ହାତୀପଲ ବିଭିନ୍ନ ଗାଁକୁ ମଧ୍ୟ ଯାତାୟାତ କରୁଛନ୍ତି।
ସନ୍ତୋଷ, ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ଟ୍ରେନ ଧକ୍କା ଦେଇଥିଲା ହାତୀପଲଙ୍କୁ, ସେହା ହାତୀଙ୍କ ଚଲାପଥ ଥିଲା ନା ଏ ପ୍ରଥମ ଥର ପାଇଁ ସେ ରାସ୍ତାରେ ସେମାନେ ଯାଉଥିଲେ?
ନିହାତି ଭାବରେ ଯୋଉ ଭୂଷଣ୍ଡପୁର ଏବଂ ଗୋଳବାଇ ଏଇ ସବୁ ମଧ୍ୟରେ ହାତୀଙ୍କର ଯୋଉ ଗତିବିଧି ରହିଛି, ତାକୁ ନେଇ ମଧ୍ୟ ଟ୍ରେନ ଲାଇନରେ ବିଭିନ୍ନ ଜାଗାରେ ସୂଚନା ଫଳକ ଲଗାଯାଇଛି ଯେ ହାତୀଙ୍କର ଗତିବିଧି ଏଇ ଜାଗାରେ ରହୁଛି, ଏଇ ସବୁ ସ୍ଥାନରେ ସେମାନେ ପାର ହଉଛନ୍ତି। କିନ୍ତୁ ଯେହେତୁ ସେଇ ସମୟରେ ମାଲବାହୀ ଟ୍ରେନଟି ଆସୁଥିଲା, ଏତେ ସ୍ପିଡ ଗତି ନଥିଲେ ମଧ୍ୟ କିନ୍ତୁ ଧକ୍କା ଦେଇଥିଲା। ସାମାନ୍ୟ ଧକ୍କା ଦେଲା ପରେ ଦୁଇଟି ହାତୀ ଆହତ ହୋଇଛନ୍ତି ଏବଂ ବନ ବିଭାଗ ମଧ୍ୟ ତଦନ୍ତ ଜାରି ରଖିଛି।
ବିଲକୁଲ ସନ୍ତୋଷ, ଯାହା ଭିଡିଓ ଆପଣ ଦେଇଛନ୍ତି ବା ଯୋଉ ଭିଡିଓ ବର୍ତ୍ତମାନ ଦର୍ଶକ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଯେଉଁମାନେ ରେକର୍ଡିଂ ମଧ୍ୟ କରିଛନ୍ତି, ଯେ ଟ୍ରେନ୍ ଏତେ ସ୍ପିଡ ନଥିଲା। ଯଦି ସ୍ପିଡ ଥାନ୍ତା ହୁଏତ କିଛି ହାତୀ ମଧ୍ୟ ଜୀବନହାନି ହେଇଥାନ୍ତା।
ନିହାତି ଭାବରେ ଟ୍ରେନର ଗତି ଯଦି ଅଧିକ ଥାନ୍ତା, ତାହେଲେ ହୁଏତ ହାତୀ ନିଶ୍ଚିତ ଭାବରେ ଅନେକ ହାତୀଙ୍କର ମୃତ୍ୟୁ ହୋଇଥାନ୍ତା। କାହିଁକିନା ହାତୀ ଯେତେବେଳେ ପାର କରୁଛନ୍ତି, ସେମାନେ ଅନ୍ଧାରରେ ପାର କରୁଛନ୍ତି ଏବଂ ଟ୍ରେନରେ ମଧ୍ୟ ଆଲୋକ ରହୁଛି। ସେଇ ଉପଯୁକ୍ତ ସମୟରେ ଟ୍ରେନ ଡ୍ରାଇଭର ହୁଏତ ଟ୍ରେନର ଗତିକୁ ଟିକେ ନିୟନ୍ତ୍ରଣକୁ ଆଣିଛନ୍ତି ଏବଂ ଟ୍ରେନକୁ ଯେହେତୁ ରୋକି ହବ ନାହିଁ, ସେଥିପାଇଁ ସେ ଏଇ ହାତୀ ଗୁଡ଼ିକୁ ସାମାନ୍ୟ ଆଘାତ ଦେଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ତଦନ୍ତ ଜାରି ରହିଛି ଯେ ହାତୀଙ୍କ ଗତିବିଧି ଉପରେ କିଭଳି ଭାବରେ ଟ୍ରେନ ରେଳ ବିଭାଗର ସଚେତନ ରହିବେ ଏବଂ ଟ୍ରେନକୁ ସେଇ ସମୟରେ ଯିବା ପୂର୍ବରୁ ଦେଖିବେ ଯେ ହାତୀଙ୍କର ଯାତାୟାତ ସେଠି ହଉଛି ନା ହଉନି। ଲକ୍ଷ୍ମୀନାରାୟଣ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ ଖୋର୍ଦ୍ଧା ପ୍ରତିନିଧି, ସୂଚନା ଦେଉଥିଲେ। ଖୋର୍ଦ୍ଧା ଭୂଷଣପୁର ରେଲୱେ ଷ୍ଟେସନରେ ହାତୀ ପଲଙ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଘଟିଛି ଦୁର୍ଘଟଣା। 2ରୁ ଅଧିକ ହାତୀ ଆହତ ହୋଇଥିବା ସୂଚନା ଆସୁଛି। 15 ଟିକିଆ ହାତୀପଲ ଗତକାଲି ସନ୍ଧ୍ୟା ସମୟରେ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇଟି ହାତୀ ଆହତ ହୋଇଛନ୍ତି।